ରବିବାର ବୌଦ୍ଧ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ତୃତୀୟ ସନ୍ଧ୍ୟାରେ ରାଜ୍ୟର ଦୁଇଜଣ ବରିଷ୍ଠ ମନ୍ତ୍ରୀ ଯୋଗଦେଇ ଜିଲ୍ଲାର କଳା ସଂସ୍କୃତିର ଭୂୟସୀ ପ୍ରଶଂସା କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ସହ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା। ରବିବାର ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ କେନ୍ଦ୍ରାପଡ଼ା ବିଧାୟକ କିନ୍ନୀଚରଣ ଡାଙ୍ଗ, ପୂର୍ବତନ ବୌଦ୍ଧ ବିଧାୟକ ସଚିଦାନନ୍ଦ ଦଲାଲ ଯୋଗଦେଇ ବୌଦ୍ଧ ଜିଲ୍ଲା କେବଳ ସମ୍ପୂର୍ଣ୍ଣ ବିକଶିତ ଜିଲ୍ଲା ନୁହେଁ, ବରଂ ସାରା ରାଜ୍ୟର ବିକାଶର ପ୍ରାଣକେନ୍ଦ୍ର ହେବ ବୋଲି ମତ ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲାର ଐତିହ୍ୟ, କଳା, ସଂସ୍କୃତିକୁ ଉଭୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ବେଶ ପ୍ରଶଂସା କରିଥିବା ବେଳେ ପୂର୍ବତନ ବିଧାୟକ ଶ୍ରୀ ଦଲାଲ ବୌଦ୍ଧ ଜିଲ୍ଲା ଗଠନର ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ତାଙ୍କ ବୌଦ୍ଧ ଜିଲ୍ଲା ଗସ୍ତ ବାତିଲ ହେବା ସହ ନୂତନ ଡାକ୍ତରଖାନାର କୋଠା ଉଦ୍ଘାଟନ ବାତିଲ ହୋଇଥିବା ନେଇ ବୌଦ୍ଧ ବିଧାୟକ ସୂଚନା ଦେଇଥିଲେ।
ଆଜିର ଏଇ ଯେଉଁ ତୃତୀୟ ସନ୍ଧ୍ୟାରେ ବୌଦ୍ଧ ମହୋତ୍ସବ ଅତ୍ୟନ୍ତ ଭବ୍ୟ, ଦିବ୍ୟ, ମନୋରମ ହୋଇଛି। ଏଥିରେ ଯେଉଁ ପଲ୍ଲୀଶ୍ରୀ ମେଳା, ଆତ୍ମନିର୍ଭର ଭାରତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଆୟୋଜନ ଜିଲ୍ଲା ପ୍ରଶାସନ ସଂସ୍କୃତି ବିଭାଗ ଦ୍ୱାରା କରାଯାଇଛି, ଅତ୍ୟନ୍ତ ମନୋରମ ଅଛି। ଏଇ ଯେଉଁ ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଆଜି ଆମ ସରକାର ଆସିଲା ପରଠାରୁ ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ଆତ୍ମନିର୍ଭର ଭାରତକୁ ଆମେ ଗୁରୁତ୍ୱ ଦେଉଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ କଳା, ସଂସ୍କୃତି, ପରମ୍ପରାକୁ ଆମେ ଉଜ୍ଜୀବିତ କରିବା, ଆଗକୁ ଆମେ ନେବା। କିନ୍ତୁ ଏ କଳା ସଂସ୍କୃତି ଆମର ହେଉଛି ପୁଞ୍ଜି, ଆକୁ ଆମେ ଆଧାର କରି ଆଗକୁ ବଢ଼ିବା ଏବଂ ଏଇ ଅଞ୍ଚଳର ବିକାଶ ସହିତ ଏ ଅଞ୍ଚଳର ବିଭିନ୍ନ ପ୍ରଡ଼କ୍ଟ ଯେଉଁ ଲୋକମାନଙ୍କର ଜନଜୀବନରେ ନିତ୍ୟ ଦୈନନ୍ଦିନ ଆବଶ୍ୟକ ରହୁଛି, ତାର ମଧ୍ୟ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ବିକ୍ରି ବଟା ହେଉଛି, ଭାବ ବିନିମୟ ହେଉଛି, ଭାଇଚାରା ଏକ ସୃଷ୍ଟି ହେଉଛି। ତେଣୁ ନିଶ୍ଚିତ ଭାବରେ ଦେଖିବା, ଏବେ ଏ ଜିଲ୍ଲାରେ ଏହା ଏକ ଗଣପର୍ବରେ ମଧ୍ୟ ପରିଣତ ହୋଇଛି।
ସେହିପରି ବୌଦ୍ଧ ମହୋତ୍ସବ ଅବସରରେ ସୋମବାର ସ୍ଥାନୀୟ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାହିତ୍ୟ ଆଲୋଚନା ଚକ୍ର ବୌଦ୍ଧ ଜିଲ୍ଲା ଦଣ୍ଡ ନୃତ୍ୟରେ ସାମାଜିକ ସାଂସ୍କୃତିକ ବିଭାବ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାହିତ୍ୟିକ ଡକ୍ଟର ସଞ୍ଜୀବ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଆଲୋଚନା ଚକ୍ରରେ ଅତିଥି ରୂପେ ରବୀନ୍ଦ୍ର କୁମାର ଗୁରୁ, ଗବେଷକ ପ୍ରକାଶ କୁମାର ସେଠ, ଶାନ୍ତନୁ ସୁନା ପ୍ରମୁଖ ଯୋଗଦେଇ ବୌଦ୍ଧ ଅଞ୍ଚଳରେ ଦଣ୍ଡ ନୃତ୍ୟକୁ ନେଇ ଆଲୋଚନା କରିଥିଲେ। ତେବେ ଆସନ୍ତା ଜାନୁଆରୀ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମନମୁଣ୍ଡାର ତେଲା ନଦୀ କୂଳରେ ଅସୁରଗଡ଼ ଲୋକ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ରବିବାର ଦିନ ମନମୁଣ୍ଡା ସୁବର୍ଣ୍ଣ ମେରୁ ମନ୍ଦିର ନିକଟରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମହୋତ୍ସବ କମିଟିର ସଭାପତି ଆଶିଷ କୁମାର ସାହୁଙ୍କ ସହ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ବ୍ଲକ ଅଧ୍ୟକ୍ଷ ସସ୍ମିତା ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ଜାନି ସେନାପତି, ବୈଦ୍ୟନାଥ ହୋତା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।